ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମାଇନିଂ ଷ୍ଟଡି ଚ୍ୟାନେଲକୁ। ଆଜି ଦେଖିବା consumption of oxygen by human. Gas testing examination ପାଇଁ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ସବଜେକ୍ଟ। ନୋଟ୍ସ ଆମ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି ଆପଣମାନଙ୍କୁ। ଆଗରୁ ବି ବହୁତ ନୋଟ୍ସ ଦିଆଯାଇଛି। ସେ ଭିଡ଼ିଓ ନୋଟ୍ସ ଗୁଡ଼ାକ ଦେଖନ୍ତୁ। ଏବଂ ଏଇଟା ନିହାତି ଜାଣିବା ଦରକାର, ଗୋଟେ ମଣିଷ ଦ୍ୱାରା କେତେ ଅକ୍ସିଜେନ୍ ଖର୍ଚ୍ଚ ହୁଏ, ତାହେଲେ ଯାଇକି ସିନା ଆମେ ସେତିକି ଅକ୍ସିଜେନ୍ ସପ୍ଲାଏ କରିବା ମଣିଷକୁ, ମାନେ ମଣିଷ ପାଇଁ ମାଇନ୍ସକୁ। ଯଦି ଆମକୁ ଜଣା ନଥିବ ଯେ ଗୋଟେ ମଣିଷ କେତେ ଅକ୍ସିଜେନ୍ ଖର୍ଚ୍ଚ କରେ, ତାହେଲେ ଆମେ କେମିତି as a mining engineer decide କରିବା ଯେ ଏଇଠି ଅକ୍ସିଜେନ୍ ଠିକ୍ ଅଛି ନା ନାହିଁ, ଅକ୍ସିଜେନ୍ ପରସେଣ୍ଟ ଠିକ୍ ଅଛି ନା ନାହିଁ? କିଏ ଆଗକୁ ଆମେ ଭବିଷ୍ୟତରେ ମ୍ୟାନେଜର ହେଇପାରିବା। ମ୍ୟାନେଜର ହେଲା ପରେ କ'ଣ କେମିତି ତୁମେ ଅକ୍ସିଜେନ୍ ଦେବ, କେମିତି ଅକ୍ସିଜେନ୍ର ସଫିସିଏଣ୍ଟ ଅକ୍ସିଜେନ୍ ଯାଉଛି ନା ନାହିଁ, ମଣିଷ ପାଇଁ ଯେତିକି ଜରୁରୀ ସେତିକି ଅକ୍ସିଜେନ୍ ମିଳୁଛି ନା ନାହିଁ ଖଦାନରେ, କେମିତି ଜାଣିବ? ଯଦି ତୁମକୁ ଜଣାଥିବ ଯେ ମଣିଷ କେତେ ଅକ୍ସିଜେନ୍ କନଜ୍ୟୁମ୍ କରୁଛି, ତାହେଲେ ଆପଣ ମାନେ ତାହେଲେ ତୁମମାନେ ହିଁ ମାନେ ଅକ୍ସିଜେନ୍ ସଫିସିଏଣ୍ଟ ଅଛି ନା ନାହିଁ ଗୋଟେ ମାଇନ୍ସରେ ଜାଣିପାରିବ କିମ୍ବା ଲୋକମାନଙ୍କୁ ରକ୍ଷା କରିପାରିବ ଯେଉଁଥିରେ ମାନେ ଅକ୍ସିଜେନ୍ କମ୍ ଅଛି, ଯେଉଁଠି ଅକ୍ସିଜେନ୍ ସଫିସିଏଣ୍ଟ ନାହିଁ। ତାପରେ ଗୋଟେ ମଣିଷ କେତେ ଅକ୍ସିଜେନ୍ ଦରକାର ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଏଗୁଡ଼ାକ କେଉଁଠି କାମ ଦିଏ? ଆମର ଯେଉଁ ବ୍ରିଦିଂ ଆପାରାଟସ୍ ଗୁଡ଼ାକ ଅଛି, ସେଲ୍ଫ ରେସ୍କ୍ୟୁର ଅଛି, ସେଗୁଡ଼ାକ ଆଗକୁ ସବଜେକ୍ଟ ମୁଁ ପଢ଼େଇବି, ମାନେ ସବଜେକ୍ଟ ପଢ଼େଇବି। ସେଥିରେ ତାର ଯେଉଁ ସ୍ପେସିଫିକେସନ୍, ତାକୁ ଯେଉଁ ତିଆରି କରାଯାଏ, ଗୋଟେ ମଣିଷ ଦୌଡ଼ିଲେ କେତେ ଅକ୍ସିଜେନ୍ ଦରକାର, ଚାଲିଲେ କେତେ ଅକ୍ସିଜେନ୍ ଦରକାର, ସେଇ ହିସାବରେ ତାକୁ ଦେଖିକି ସେଗୁଡ଼ାକ ତିଆରି କରାଯାଏ। ସେଲ୍ଫ ରେସ୍କ୍ୟୁର ଗୁଡ଼ା, self rescuer, self contained self rescuer, breathing apparatus, ସେଗୁଡ଼ାକ ସବୁ ଯେତେକ ରେସ୍କ୍ୟୁ ଆପାରାଟସ୍, ଅକ୍ସିଜେନ୍ ସିଲିଣ୍ଡର କେତେ ପ୍ରେସରରେ ରହିବା ଦରକାର, କେତେ ଇଏ ଦରକାର, ସେଗୁଡ଼ାକ ସବୁ ଆମର ମଣିଷର କେତେ ଚାହିଦା ଅକ୍ସିଜେନ୍ ପ୍ରତି, କେତେ ନିଶ୍ୱାସ ପ୍ରଶ୍ୱାସ, ସେ କେତେ ମାନେ ରେଷ୍ଟ ଆରାମ, ଗୋଟେ ମଣିଷ ଆରାମ କରୁଛି, ତା ସେ କେତେ ଅକ୍ସିଜେନ୍ କନଜ୍ୟୁମ୍ କରୁଛି, ସେଗୁଡ଼ାକ ସବୁ ଡିଟେଲ୍ ଜାଣିବା ଆଗକୁ। ଆପଣ ଯେଉଁମାନେ ବି ମାଇନିଂ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଯେଉଁମାନେ ବି ଗ୍ୟାସ୍ ଟେଷ୍ଟିଂ ଏକ୍ଜାମିନେସନ୍ ଆପେୟାର କରିବା ପାଇଁ ଯାଉଛନ୍ତି କିମ୍ବା ଗ୍ୟାସ୍ ଟେଷ୍ଟିଂ ଏକ୍ଜାମିନେସନ୍ ଦେବା ପାଇଁ ମାନେ ଯେଉଁମାନଙ୍କର ଲିଷ୍ଟ ବି ଆସିଛି, ନାଁ ବି ପଳେଇ ଆସିଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଏଇ ଓଡ଼ିଶା ମାଇନିଂ ଷ୍ଟଡି ଚ୍ୟାନେଲରେ ଯେତେଟା ଭିଡ଼ିଓ ଦିଆହେଇଛି ଗ୍ୟାସ୍ ଟେଷ୍ଟିଂ, ସବୁ ଭିଡ଼ିଓ ଗୁଡ଼ାକୁ ଭଲସେ ଦେଖନ୍ତୁ ଏବଂ ଇଜିଲି ଆପଣ ମନେ ରଖିପାରିବେ, କିଛି ଅସୁବିଧା ନାହିଁ। ଯେମିତି ସେ ଏକ୍ଜାମିନର ପଚାରିବ, ଆପଣ ସଡ଼ନ୍ ଜବାବ ଦେଇପାରିବେ। ଚାଲନ୍ତୁ ଦେଖିବା consumption of oxygen by human in breathing. A person walking at a speed or doing heavy work. ଗୋଟେ ମଣିଷ ଯଦି ଚାଲୁଛି, ମାନେ ସ୍ପିଡ଼ରେ ଚାଲୁଛି କିମ୍ବା ବହୁତ କଠିନ କାମ କରୁଛି, ତାହେଲେ ତାକୁ ଆପ୍ରୋକ୍ସିମେଟଲି 2ରୁ 2.5 litre per minute ହେଲା। ଏଠି 2.5 litre per minute ଆମେ ମାନେ ପର୍ଟିକୁଲାରଲି ଏଇଟା ହେବ କହିପାରିବାନି ଗ୍ୟାସ୍ ଟେଷ୍ଟିଂରେ, ବୁଝିପାରୁଛ ନା ନାହିଁ? ଗ୍ୟାସ୍ ଟେଷ୍ଟିଂ ଯେତେବେଳେ ଆପଣଙ୍କୁ ଏକ୍ଜାମିନର ପଚାରିବ, ଆପଣ ଯେଉଁ ଜବାବ ଦେବେ, ଗୁଡ଼ିକ ଜବାବ ଦେବେ, ସେଥିରେ ଆଭରେଜଲି ଲଗେଇବେ, କାରଣ ଗୋଟେ ଜିନିଷ କନଷ୍ଟାଣ୍ଟ ନଥାଏ, ବୁଝିପାରିଲେ ନା ନାହିଁ? ତେଣୁକରି ୟାକୁ କହିବେ ଆପଣ ଆଭରେଜଲି କିମ୍ବା ଆପ୍ରୋକ୍ସିମେଟଲି 2ରୁ 2.5 litre per minute। କେଉଁ ବ୍ୟକ୍ତି ଦରକାର? ଯିଏ ୱାକିଂ ଆଟ୍ ଏ ସ୍ପିଡ଼, ମାନେ ସ୍ପିଡ଼ରେ ଚାଲୁଥିବ ଆଉ ଗୋଟେ ମଣିଷ ଅଧିକା କାମ କରୁଥିବ, ହେଭି ୱାର୍କ କାମ କରୁଥିବ। ଆପଣଙ୍କୁ ପଚାରିବ ହିନ୍ଦୀରେ କିମ୍ବା ଓଡ଼ିଆରେ, ଯେଉଁ ଲାଙ୍ଗୁଏଜରେ ପଚାରିପାରିବ ଯେ एक आदमी बहुत हेवी काम कर रहा है, उसके लिए कितना लीटर पर ऑक्सीजन चाहिए? ତ ଆପଣ କ'ଣ ଜବାବ ଦେବେ? ଆପଣ ଏଗୁଡ଼ାକ ଜାଣିଥିଲେ ସିନା ଜବାବ ଦେବେ, ନ ଜାଣିଥିଲେ କେମିତି ଜବାବ ଦେବେ? ତେଣୁକରି ଆପଣ କ'ଣ କହିବେ? 2 to 2.5 litre sir, 2 to 2.5 litre per minute। ମନେ ରଖିଥିବେ, 2 to 2.5 litre per minute। ସେ କନଫ୍ୟୁଜ୍ କରିବା ପାଇଁ ପଚାରନ୍ତି କେଜି କି ଲିଟର, ଆପଣ କହିବେ ଲିଟର। ମନେ ରଖିଥିବେ, ଲିଟରରେ ଅକ୍ସିଜେନ୍ ଯେଉଁଗୁଡ଼ାକ, ଅକ୍ସିଜେନ୍ ଯେଉଁ ମାତ୍ରାଟା, ସେଇଟା ଲିଟରରେ ଆମ କ୍ୟାଲକୁଲେସନ୍ କରାଯାଉଛି। ତାପରେ ଚାଲନ୍ତୁ ଦେଖିବା a person walking at normal speed। ଗୋଟେ ମଣିଷଟେ ନର୍ମାଲ୍ ସ୍ପିଡ଼ରେ ଚାଲୁଛି କିମ୍ବା ନର୍ମାଲ୍ କାମ କରୁଛି, ବାସନ ମାଜୁଛି କିମ୍ବା ଗୋଟେ ଟେବୁଲ୍ ଉଠାଉଛି କିମ୍ବା କ'ଣ ଗୋଟେ ହାଲକା ଫୁଲକା କାମ କରୁଛି, ସିଏ କେତେ କନଜ୍ୟୁମ୍ କରିବ? 1 to 1.5 litre per minute। ପ୍ରତି ମିନିଟ୍ରେ 1ରୁ 1.5 ଲିଟର ଅକ୍ସିଜେନ୍ ସେ କନଜ୍ୟୁମ୍ କରାଉଛି। Person at rest in bed, କୌଣସି ବ୍ୟକ୍ତି ଶୋଇଛି ବେଡ଼୍ରେ, ରେଷ୍ଟ କରୁଛି, ସିଏ କେତେ? Approximately 0.5 litre per minute। ବୁଝିପାରିଲେ? ଏଇଟା ମନେ ରଖିବେ। ଯେଉଁ ବ୍ୟକ୍ତିଟି ଶୋଉଛି କିମ୍ବା ଆରାମ କରୁଛି, ସିଏ ଜିରୋ ପଏଣ୍ଟ ଅଧା ଲିଟର ପର୍ ମିନିଟ୍ ହେଲା ଅକ୍ସିଜେନ୍। ଗୋଟେ ମଣିଷ ନର୍ମାଲ ସ୍ପିଡ଼ରେ ଚାଲୁଛି କିମ୍ବା ନର୍ମାଲ କାମ କରୁଛି, ହାଲକା ଫୁଲକା କାମ କରୁଛି, ସିଏ 1ରୁ 1.5 ଲିଟର ପର୍ ମିନିଟ୍। ଗୋଟେ ମଣିଷ ହେଭି କାମ କରୁଛି ଆଉ ସ୍ପିଡ଼ରେ ଚାଲୁଛି, ତାର ଦରକାର 2 to 2.5 litre per minute oxygen ଦରକାର। ଆଚ୍ଛା, ମାଇନ୍ସରେ ଯେତେବେଳେ ନିଆଁ ଲାଗେ, ହେଲା, ତାପରେ ନିଆଁ ଲାଗିବା ସ୍ଥିତିରେ ସେଲ୍ଫ କଣ୍ଟେଣ୍ଟ ସେଲ୍ଫ ରେସ୍କ୍ୟୁଅର୍ ପିନ୍ଧିକି ଗୋଟେ ମଣିଷ ବାହାରକୁ ଆସେ। ଏଇଟା ଗୋଟେ ଆପାରାଟସ୍, ଗୋଟେ ଜିନିଷ ଯେଉଁଟାକି ମାନେ ମାଇନ୍ସରେ ନିଆଁ ଲାଗିଲେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଗୁଡ଼ାକ ଅଧିକା ହେଇଯାଏ। ସେ ବାତାବରଣରୁ ମଣିଷକୁ ବାହାରକୁ ଆସିବା ପାଇଁ ଅକ୍ସିଜେନ୍ ତ ଦରକାର, କାରଣ ବାତାବରଣରେ ଅକ୍ସିଜେନ୍ ନାହିଁ। ତେଣୁକରି ଏଇଟା ଗୋଟେ କମ୍ପୋନେଣ୍ଟ ଥାଏ, ଯାହାକୁ ବେକରେ ଟାଙ୍ଗିକି ମଣିଷମାନେ ମାଇନ୍ସରୁ ବାହାରକୁ ବାହାରି ପାରନ୍ତି। ଏହାର ଡ୍ୟୁରେସନ୍ ଅଧଘଣ୍ଟେ ଥାଏ। ୟା ବିଷୟରେ ମୁଁ ଡିଟେଲ୍ ଆଗକୁ ପଢ଼େଇବି। ସେ ସେଲ୍ଫ ରେସ୍କ୍ୟୁ ଯେତେବେଳେ ତିଆରି କରାଯାଏ, ସେତେବେଳେ ୟାକୁ କନସିଡ଼ର କରାଯାଏ। ଧର ମଣିଷକୁ ସ୍ପିଡ଼ରେ ଯିବାକୁ ପଡ଼ିବ, ଏତିକି ଲିଟର ଖର୍ଚ୍ଚ ହେବ। ଏଇଥିରୁ ଆମର ସେଲ୍ଫ କଣ୍ଟେଣ୍ଟରୁ କେତେ ଲିଟର ବାହାରୁଛି, ଏତିକି ଲିଟର ଖର୍ଚ୍ଚ ହେଲେ କେତେ ସମୟ ଯିବ। ବ୍ରିଦିଂ ଆପାରାଟସ୍ ସେଇଭଳିଆ ଏଭଳିଆ। ତାକୁ ଆଗକୁ ମୁଁ ପଢ଼େଇବି, କିନ୍ତୁ ଜେନେରାଲି ଆପଣଙ୍କୁ ଏଇଟା ମନେ ରଖିଥିବ, କନଜମ୍ପସନ୍, ଗୋଟେ ମଣିଷ କେତେ କନଜମ୍ପସନ୍ କରୁଛି ଲିଟର। ଏଇଟା ଜେନେରାଲ ନଲେଜ ପାଇଁ ବି ଭଲ। ଏଗୁଡ଼ାକ ଏକ୍ଜାମିନର ବି ପଚାରନ୍ତି, ଏଇ ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ାକ ପଚାରନ୍ତି। ତୁମେ ପଢ଼ିକି ଯାଇଥିବ ବହୁତ ହେଭି ହେଭି, ଇଆଡ଼ୁ ହିଆଡ଼ୁ ହିଆଡ଼ୁ ହିଆଡ଼ୁ, କିନ୍ତୁ ସେ ପଚାରିବେ ସିମ୍ପଲ୍ ଗୁଡ଼ାକ। ଆଉ ଏଗୁଡ଼ାକ ତୁମେ ପଢ଼ିନଥିବ, ମନେ ନଥିବ, ମନେ କହିପାରିବନି। ସେ ଏକ୍ଜାମ୍ ଜାଣିବ ତ ଜେନେରାଲ ଜିନିଷ ଜାଣିନି। ଅକ୍ସିଜେନ୍ର ଯେଉଁ ଜିନିଷ ଗୁଡ଼ାକ ଯେଉଁଟା ନିତ୍ୟାନ୍ତ ଜରୁରୀ, ମାଇନ୍ସରେ ଆମକୁ କ'ଣ ଦରକାର? ଜୀବନ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର। ଆମେ ଯଦି ଏଇ ଜିନିଷ, ଛୋଟ ମୋଟ ଜିନିଷ, ଏଇ ଛୋଟ ଜିନିଷଟା ଜାଣିନଥିବା ଯେ ଆମକୁ କେତେ ଅକ୍ସିଜେନ୍ ଦରକାର, ଆମେ କେତେ କନଜ୍ୟୁମ୍ କରୁଛେ, ତାହେଲେ ତୁମେ ଆଗ ପାଠ କ'ଣ ଜାଣିଥିବ? ସେଇଠୁ ତୁମକୁ ଫେଲ୍ କରିଦେଇପାରେ। ତେଣୁକରି ମନେ ରଖିକି ଏଇଟା ମନେ ରଖିଦିଅନ୍ତୁ, କେତେବେଳେ କେଉଁ ସ୍ଥିତିରେ ମଣିଷଟି କେତେ ଲିଟର ଅକ୍ସିଜେନ୍ କନଜ୍ୟୁମ୍ କରୁଛି। ଚାଲନ୍ତୁ ଆଗକୁ ଦେଖିବା, how oxygen work for our body। Oxygen ଆମ ବଡ଼ିରେ କେମିତି କାମ କରେ? When a person breathe, ଯେତେବେଳେ ଗୋଟେ ମଣିଷ ନିଶ୍ୱାସ ନିଏ, oxygen release from the air, ଏୟାରଟା ଯାଏ ନିଶ୍ୱାସ ନାକ ପଟେ, ଅକ୍ସିଜେନ୍ ସେଠୁ ରିଲିଜ୍ ହେଇ କେଉଁଠି ଯାଏ? ଲଙ୍ଗସକୁ ଯାଏ। ତାପରେ କେଉଁଠି? Mixed with red blood particle, red blood ପାର୍ଟିକଲ୍ରେ ସେ ମିଶିଯାଏ to form a temporary substance। ଗୋଟେ ଟେମ୍ପୋରାରୀ ସବଷ୍ଟାନ୍ସ ସେ ତିଆରି କରେ, ତାକୁ କୁହନ୍ତି ଅକ୍ସି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ତିଆରି କରେ, ଅକ୍ସି ହିମୋଗ୍ଲୋବିନ୍। ବ୍ଲଡ଼ ଆଉ ଅକ୍ସିଜେନ୍ ଯେତେବେଳେ ମିଶିଯାଆନ୍ତି, ମାନେ ଏୟାର ଯାଏ ନାକ ପଟେ, ଏୟାରରୁ ଲଙ୍ଗସ୍ କ'ଣ କରେ? ଲଙ୍ଗସ୍ ଅକ୍ସିଜେନ୍, ମାନେ ଅକ୍ସିଜେନ୍ ଲଙ୍ଗସରୁ ଛାଣି ହେଇକି କେଉଁଠି ମିଶେ? ରେଡ଼୍ ବ୍ଲଡ଼ ପାର୍ଟିକଲ୍ରେ ମିଶେ। ତାପରେ କ'ଣ ଗୋଟେ ଟେମ୍ପୋରାରୀ ସବଷ୍ଟାନ୍ସ ତିଆରି କରେ, ତାକୁ କୁହନ୍ତି oxy haemoglobin। When blood runs in the body, ଯେତେବେଳେ ରକ୍ତ ଦୌଡ଼େ ବଡ଼ିରେ, ଯେତେବେଳେ ରକ୍ତ ମାନେ ସାର୍କୁଲେସନ୍ ହୁଏ, ବ୍ଲଡ଼ ସାର୍କୁଲେସନ୍ ହୁଏ, ଫାଇବର ଯେଉଁ ଶରୀରର ଯେଉଁ ଗୋଟେ ତନ୍ତୁ ଗୁଡ଼ାକ, ସେ କ'ଣ କରନ୍ତି? ନିଜର ମେଣ୍ଟେନାନ୍ସ ପାଇଁ, ନିଜର ରିପେୟାର ପାଇଁ ଅକ୍ସିଜେନ୍ ଗେନ୍ କରନ୍ତି। କେଉଁଠୁ ନିଅନ୍ତି ଛାଣିକି? ବ୍ଲଡ଼ରୁ ଛାଣିକି ଅକ୍ସିଜେନ୍ ନିଅନ୍ତି, ହେଲା, ସେ ତାଙ୍କୁ ରିପେୟାର କରିବା ପାଇଁ। ମଣିଷ ଯେମିତି ବଞ୍ଚିବା ପାଇଁ ଖାଇବା ଦରକାର, ସେଇଭଳିଆ ମଣିଷ ଶରୀର ତନ୍ତୁ ଗୁଡ଼ାକ ବଞ୍ଚିବା ପାଇଁ କିମ୍ବା ତନ୍ତୁ ଗୁଡ଼ାକ କିଛି ମାନେ ତାଙ୍କ ଲାଇଫ୍ କମ୍ ଥାଏ ନା, କେତେ ଗୁଡ଼ିଏ ବଡ଼ ତିଆରି ହୁଅନ୍ତି, କେତେ ଗୁଡ଼ିଏ ନଷ୍ଟ ହେଇଯାଆନ୍ତି, ସେଇଭଳିଆ ସେ ନିଜକୁ ରିପେୟାର କରିବା ପାଇଁ, ନିଜ ଇଏ ପାଇଁ, ନିଜ ଜୀବନ ମାନେ ନିଜକୁ ଇଏ କରିବା ପାଇଁ, ସୁସ୍ଥ କରିବା ପାଇଁ ତନ୍ତୁ ଗୁଡ଼ାକ ସେ କ'ଣ କରନ୍ତି? ଅକ୍ସିଜେନ୍ ଗେନ୍ ନିଅନ୍ତି। ଏଗୁଡ଼ା ପ୍ରାକୃତିକ ଉପାୟଟା, ଏଇଟା ପ୍ରାକୃତିକ ଜିନିଷ ହେଲା। ତାଙ୍କୁ ଅକ୍ସିଜେନ୍ ଦରକାର। ତେଣୁକରି ତନ୍ତୁ ଗୁଡ଼ାକ, ଶରୀର ତନ୍ତୁ ଗୁଡ଼ାକ ଯେତେବେଳେ ଅକ୍ସିଜେନ୍ ନିଅନ୍ତି, ହେଲା, ରିପେୟାର, ନିଜ ରିପେୟାର ପାଇଁ ଅକ୍ସିଜେନ୍ ନିଅନ୍ତି। ତାପରେ ସେ କ'ଣ ରିଲିଜ୍ କରନ୍ତି? କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରନ୍ତି। ସେ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ଯାଏ, ରିଚ୍ ଲଙ୍ଗସ୍, ଲଙ୍ଗସକୁ ଯାଏ ବ୍ଲଡ଼ ସହିତ ଆଣ୍ଡ ରିଲିଜ୍ ବାଇ ବ୍ରିଦିଂ, ହେଲା, ମାନେ ନିଶ୍ୱାସ ଦ୍ୱାରା, ନିଶ୍ୱାସ କିମ୍ବା ପ୍ରଶ୍ୱାସ ଦ୍ୱାରା ସେ ବାହାରକୁ ବାହାରିଯାଏ, ହେଲା, ନିଶ୍ୱାସ ଦ୍ୱାରା ସେ ବାହାରକୁ ବାହାରିଯାଏ। ବୁଝିଲାନି? ଆମେ ନାକ ପଟେ ନିଶ୍ୱାସ ନେଲେ, ହେଲା, ନିଶ୍ୱାସ ନେଲା ପରେ ଅକ୍ସିଜେନ୍ ଗଲା, ଏୟାର ଗଲା, ଲଙ୍ଗସରୁ ଅକ୍ସିଜେନ୍ ଛାଣି ହେଇକି ବ୍ଲଡ଼ରେ ମିଶିଲା, ବ୍ଲଡ଼ରେ ଯାଇକି ଶରୀରର ଯେତିକି ତନ୍ତୁ ଅଛନ୍ତି ତାଙ୍କର ମରାମତ କଲା, ରିପେୟାର କଲା ତାଙ୍କମାନଙ୍କୁ। ତାପରେ ରିପେୟାର ହେଲା ପରେ କାର୍ବନ ଡାଇଅକ୍ସାଇଡ଼ ବାହାରିଲା। କାର୍ବନ ଡାଇଅକ୍ସାଇଡ଼ ଲଙ୍ଗ ବ୍ଲଡ଼ ସହିତ ଲଙ୍ଗକୁ ଆସିଲା। ତାପରେ ଲଙ୍ଗରୁ ପୁଣି ଶ୍ୱାସନଳୀ ଦେଇ ବାହାରକୁ ପଳେଇଲା କାର୍ବନ ଡାଇଅକ୍ସାଇଡ଼। ଯେମିତି ଆମେ ଖାଦ୍ୟ ଖାଉଛେ, ଖାଦ୍ୟଟା ଯାଉଛି, ହଜମ ହେଉଛି, ମଳ ଆକାରରେ ବାହାରି ଯାଉଛି, ସେଇଭଳିଆ ଏ ଜିନିଷଟା। ତାପରେ ସେ ଲେଖିଛି, during breathing 1/4 of the oxygen is used in the air release by breathing. Oxygen କେତେ ରିଲିଜ୍ ହେଉଛି ବ୍ରିଦିଂ? 1/4, ଚାରି ଭାଗରୁ ହେଲା ମାନେ ଗୋଟେ ଭାଗ ଅକ୍ସିଜେନ୍ ବ୍ରିଦିଂରେ ଆମର ୟୁଜ୍ ହେଉଛି, ହେଲା। ଯେଉଁ ଆମେ ଇଏଟା ଛାଡ଼ୁଛେ, ପ୍ରଶ୍ୱାସଟା ଛାଡ଼ୁଛେ, ୟୁଜୁଆଲି କଣ୍ଟେଣ୍ଟ 16% O2, 16% oxygen content କରିଥାଏ, 4% CO2 କରିଥାଏ, 80% ନାଇଟ୍ରୋଜେନ୍ କରିଥାଏ। ଏଗୁଡ଼ାକ ଏତେ ମନେ ରଖିବା ଦରକାର ନାହିଁ, ଖାଲି ଆମର ଜାଣିବା ଦରକାର। ସେ ପଚାରି ପାରନ୍ତି ଏକ୍ଜାମିନର, ऑक्सीजन ब्लड के साथ मिलके क्या करता है? तो तुम कौन कहो सर, ऑक्सीजन जब ब्लड के साथ मिलता है तो एक टेम्परारी सब्सटेंस पैदा करता है, बनाता है, उसको ऑक्सी हीमोग्लोबिन कहते हैं, जो कि शरीर के जितने फाइबर है, तंतु है, उनको रिपेयर करने में काम आता है और कार्बन डाइऑक्साइड निकलता है ब्लड के साथ, फिर लंग्स में आके बाहर निकल जाता है। ଏଇଟା ଜାଣିପାରିଲେ? କିନ୍ତୁ ଏଇଟା ଆପଣଙ୍କୁ ଟିକେ ମନେ ରଖିବା ଦରକାର। ଏଇଥିରୁ ମେନ୍ କୋଶ୍ଚିନ୍ ଗୁଡ଼ାକ ଆସେ, ହେଲା। ଆପଣ ଟିକେ ଏଇଗୁଡ଼ା ମନେ ରଖିଥିବେ, ନୋଟ୍ କରିନିଅନ୍ତୁ, ହେଲା, କି ଗୋଟେ ମଣିଷ ଯଦି ସ୍ପିଡ଼ରେ ଚାଲୁଛି କିମ୍ବା ଅଧିକା ହେଭି କାମ କରୁଛି, କେତେ ଲିଟର ଅକ୍ସିଜେନ୍ ତାକୁ ଦରକାର। ସବୁବେଳେ ମନେ ରଖିଥିବେ, ଆଭରେଜଲି କହିବେ, ହେଲା। ସେମିତି ଗ୍ୟାସ୍ ପରସେଣ୍ଟେଜ୍ ବି ନାପିଲା ବେଳେ ଆଭରେଜଲି କହିବେ, ବୁଝିପାରୁଛନ୍ତି ନା ନାହିଁ? କେତେବେଳେ ପର୍ଟିକୁଲାର ଏଇ ନମ୍ବରଟା କହିବେନି, କାରଣ ଏଗୁଡ଼ାକ ସବୁ ଆଭରେଜଲି ଧରାଯାଇଥାଏ। ଏତିକିରୁ ଏତିକି ରେଞ୍ଜ ଭିତରେ ହେଲେ ଏତିକି ହେବ, ଏୟା ହେବ, ତାହା ହେବ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ପଠାନ୍ତୁ, ଆମେ ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫରୱାର୍ଡ଼ କରନ୍ତୁ ଲୋକମାନଙ୍କୁ ଆଗକୁ, ଯେମିତି ଅଧିକାଂଶ ବେନିଫିଟ୍ ନେଇପାରିବେ ୟାର। ଆଉ ଏତେ କଷ୍ଟରେ ଭିଡ଼ିଓଟାକୁ ବନା ହେଉଛି, ଯଦି ଲାଇକ୍ ନ ମିଳେ, ଯଦି ସବସ୍କ୍ରାଇବର୍ ନ ମିଳେ, ତାହେଲେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବନି, ଯାହାଦ୍ୱାରା କି ମୋଟିଭେସନ୍ ଆସିବନି। ତେଣୁକରି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କୁ ଆଉ ଥରେ କହୁଛି, ଏବଂ ଆପଣ ଟିକେ ଆମର ଏଇ ଓଡ଼ିଶା ମାଇନିଂ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାନ୍ତୁ। କିଛି ନାହିଁ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଖାଲି କ୍ଲିକ୍ କରିବାକୁ ପଡ଼ିବ। ଟଚ୍ ସ୍କ୍ରିନ୍ ତ ଆଜିକାଲି ସମସ୍ତେ ଧରୁଛନ୍ତି, ଖାଲି କ୍ଲିକ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇକି ରଖନ୍ତୁ, ତାପରେ ଯାହାଫଳରେ କି ଆପଣଙ୍କୁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ, ରହୁଛି। ଜୟ ହିନ୍ଦ, ଜୟ ଭାରତ।